ମଥୁରା କେକ୍ ବି ଇନ ମିଲୁଛେ କେ? କାଣା କାଣା ସ୍ପେଶାଲ ରହିଛେ ଆଜ୍ଞା? ମଥୁରା କେକ୍ ଲେଖା ହେଇଯାଏ, ମଥୁରା କେକ୍ ମିଲୁଛେ କେ?
Mathura cake, cutlet, bread chop, ଲଙ୍କା ଚପ୍, ବାଇଗଣ ଚପ୍। କାଲିଠୁ ମାଲପୁଆ ଚାଲିବ ହବ ଏତିକି।
ଆଚ୍ଛା, ଏଇ ଯେନ୍ ମଥୁରା କେକ୍ଟା ଲେଖାଯାଇଛି, ମଥୁରା କେକ୍ କି କାଣା ଏ? ପଛଆଡ଼େ ଯଦି ଦେଖିବେ ଆପଣମାନେ ବୋଲେ ଦେଖୁନ୍ କେତେ ବଡ଼ ମାନେ ଆକାଶ ଝୁଲା ଲାଗିছে ଯେ। ଆକାଶ ଝୁଲା ବୋଲିକରି କହେସନ୍ କେ ଯେ ଏଟାକେ ଆକାଶକେ ଛିଁ ହେସି। ବଢ଼ିଆ ହିସାବେ ସଜେଇ ସାରିଛନ୍ ଅଲରେଡ଼ି ତାଙ୍କର ଦୁକାନକେ। ଆଉ ଏଇ ଜାଗାକେ ଆସିକରି ଯିଏ ବି ଜାଣା ନେବାର୍ ଲାଗି ଚାହିଁବେ ସେଇମାନେ ନେଇପାରବେ। କାଣା ଶସ୍ତା ରହିଛି ଏଇ ଜାଗାରେ?
ସବୁ ଶସ୍ତା ନ ଅଛି ନା।
ଇଆଡ଼େ ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ ଯେନ୍ଟା ରହିଛି, ଆପଣମାନଙ୍କୁ ଦେଖାଦେବା ଲାଗି ଚାହିଁବି। ଏଟା ହଉଛି ବ୍ରେକ୍ ଡ୍ୟାନ୍ସ, ଆପଣମାନେ ଏଇ ଜାଗାରେ ବି ଏନ୍ଜୟ କରିପାରବେ। ଆଜି ପହଲା ଦିନ କେହି ନିନ, ଫେର ବି ତମମାନେ ଦେଖି ପଳେଇ ଆସିଲ।
ଆର୍ କ୍ୟା ଆମର ଗାଁ ନୁଜର ଆମେ ଦେଖିନି ଆସିମୁ ଯେ କିଏ ଦେଖି ଆସବା?
ପୁରାପୁରି ଭଲ ଲାଗ୍ସି। ସବକନୁ ହାଇଏଷ୍ଟ ହେଲା ଆମର ମୁରିବାହାଲ ଧନୁଯାତ୍ରା।
ଜୁହାର। ବର୍ତ୍ତମାନ ଆମେ ଅଛୁ ମୁରିବାହାଲରେ। ଆଉ ମୁରିବାହାଲରେ ଆପଣ ଦେଖିପାରୁଥିବେ ଏଇ ଜାଗାରେ ରହିଛେ ମଥୁରା ନଗରୀ। ନିହାତି ଭାବରେ ମୁରିବାହାଲରେ ଗୋଟେ ଧନୁଯାତ୍ରା ହେସି। ଧନୁଯାତ୍ରାଟା ବହୁତ ଫେମସ୍ ଏଇ ଜାଗାରେ। ଗତ 5 ବର୍ଷ ହେଲା ହେ ଆସୁଥିଲା, ଏଇଟା ହେଉଛି 6 ନମ୍ବର ବର୍ଷ ହେ। ଆଉ ଇହାଦେର ସମୟରେ ଯଦି ଦେଖମା ବୋଲେ ଆଜି ହଉଛେ 14 ଫେବୃଆରୀ। ଆଉ 14 ଫେବୃଆରୀରୁ ମୂଲ ହେଇସାରିଛେ ଧନୁଯାତ୍ରା। ଆପଣମାନଙ୍କୁ ଟିକେ ବୁଲାବାର ଲାଗି ଚାହମା, ଆପଣମାନେ ଆଗରୁ ଟିକେ ଜାଣି ରଖୁନ୍ ଯେ ଏ ଜାଗାରେ କାଣା କାଣା ହଉଛେ, ଯେନ୍ ହିସାବେ କି ଆପଣମାନେ ଆସିପାରବେ। ଇଆଡ଼େ ଦେଖିପାରୁଥିବେ ଏଇଟା ହଉଛେ ମଞ୍ଚ, ଯେନ୍ ଜାଗାରେ କି କଂସ ମହାରାଜ ରହିବେ ଏଇ ଜାଗାରେ, ଆଉ ତାଙ୍କର ମାନେ ରାଜତ୍ୱ ଚଲବା ଏଇ ଜାଗାରେ। ତ ନିହାତି ଭାବରେ ଏଇ ଜାଗାରେ ତ ମାନେ ଇହାଦେ ସଭା କାର୍ଯ୍ୟ ଚାଲିଛେ। ସବ୍ କଲେକ୍ଟର ଆଜ୍ଞା ଆଇଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ସ୍ତ୍ରୀ ବି ଆଇଛନ୍। ଆମେ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମୁ, ଏଇ ଜାଗାରେ ଆସୁନ୍, ଟିକେ ଟିକେ ବୁଲମା ଯେ ଯେନ୍ ମିନି ବଜାରଟେ ଲାଗ୍ସି, ମିନି ବଜାରକେ ଅଧିକାଂଶ ଲୋକ ବୁଲବାର ଲାଗି ଆସନ୍। ବହୁତ ଲୋକ ଏଇଟା ଚାହେସନ୍ କି ମିନି ବଜାରକେ ଆସମା, ସେଇ ଜାଗାରୁ ବହୁତ ସାମାନ କିଣି କରି ନେଇ କରି ଯିମା। ଇନ ତ ପହଲା କଥା ଯେନ୍ ମଞ୍ଚଟେ ହେଇଛେ, ସେ ମଞ୍ଚ ବଡ଼ ଭାରି ହିସାବେ ହେଇଛେ। ଆଉ ସେହି ମଞ୍ଚରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି କରାଯିବା। ଯେନ୍ ଦର୍ଶକମାନେ ଆସିବେ ମୁରିବାହାଲ ଅଞ୍ଚଳରୁ ହେଇଗଲା କିମ୍ବା ମୁରିବାହାଲର ବାହାରରୁ ବି ବହୁତ ଲୋକମାନେ ଆସିବେ, ଯେନ୍ ମାନେ କି ଏଇ ଜାଗାକେ ଆସିବେ ବୋଲେ ବହୁତ ବଢ଼ିଆ ହିସାବେ ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଦେଖାବା ଲାଗି ଚାହିଁବି, ଯେନ୍ତା କି ଇହାଦେ ଦେଖୁନ୍ ସବୁ ଜିନିଷ ରେଡ଼ି ହେଇସାରିଛି। ଏ ଜାଗାରେ ଦେଖି ପାରୁଥିବେ ଛୋଟ ଛୋଟ ଛୁଆମାନଙ୍କର ଲାଗି, ଯେନ୍ ମାନେ କି ଆସିବେ ବୋଲେ ଏଇ ଜାଗାରେ ଗାଡ଼ି ବସି ପାରବେ। ଯେନ୍ଟା କି ଗୋଟେ ଆପଣ ଯେନ୍ ବଜାର ଯେନ୍ଟା କି କୁହାଯାଏ, ସେହି ମିନି ବଜାର ଏଟା ଆସି ସାରିଛି ଏଇ ଜାଗାରେ। ଆଉ ଏଇଟା ଦେଖୁନ୍ ସବୁ ରେଡ଼ି ହେଇସାରିଛି। ଆପଣମାନଙ୍କୁ ଦେଖାବା ଲାଗି ଚାହିଁବେ, ଏଇ ଜାଗାରେ ଛୋଟ ଛୋଟ ଛୁଆମାନେ ଗାଡ଼ବା ଲାଗି ଏ ଜାଗାରେ ଯେନ୍ଟା କି ରେଲୱେ ଗାଡ଼ିଟେ ଆସେ ଛୋଟ ଛୋଟ ଛୁଆମାନେ ଖେଲାଖୁଲି କରବା ଲାଗି, ସେଇଟା ବି ଲାଗି ସାରିଛି ଅଲରେଡ଼ି। ଆଉ ଇଆଡ଼େ ଦେଖୁନ୍ ଏରୋପ୍ଲେନ୍ ଛୁଆମାନଙ୍କର ଲାଗି, ପୁରା ଆପଣମାନଙ୍କର ଲାଗି ଅନେକ ଜାଗା ରହି ସାରିଛି। ଇଆଡ଼େ ଦେଖୁନ୍ ଟିକେ ବୁଲମା, ଆପଣମାନଙ୍କୁ ଦେଖାବା ଲାଗି ଆମେ ଚେଷ୍ଟା କର୍ମା। ଆସବେ ବୋଲେ ଆପଣ ଟିକେଟ୍ କାଟବେ। ଆଉ ଏ ଜାଗାରେ ରହିଛେ ଚାଲିଗଲା। ଠିକ୍ ଅଛେ ବାବୁ, କେନୁ ଆସିଛ?
ଆମେ ମୁରିବାହାଲ ଷ୍ଟେସନ ପଡ଼ା।
ଷ୍ଟେସନ ପଡ଼ାରୁ?
ହଁ।
କେନ୍ତା ଭଲ ଲାଗୁଛେ କି?
ହଁ, ପୁରା ମସ୍ତ ଲାଗୁଛେ।
ଛୁଆମାନେ ଏନ୍ଜୟ କରି ଆସିଛନ୍। କେତେ ପଢୁଛ ବାବୁ?
ମୁଇଁ 5 ପଢୁଛେଁ।
ତମେ କି ତମେ କେନା?
ମୁଇଁ ବିଭୂତି ଆଚାରୀ।
ତମେ ନା?
ଶୁଭମ କେତକି।
ମୋ ନାଁ ସୁଜଲ ଜାଲ। ଶିବାଶିଷ ଆଡ଼ଜେଡ଼।
କେନ୍ତା ଲାଗବା? ତମର ସାଙ୍ଗମାନେ আসবে କି ନାଇଁ ଦେଖି?
ହଁ, ଆସବେ। ଆର୍ ଖୁବ ବଢିଆ ଅଛି ପ୍ରୋଗ୍ରାମ।
ପ୍ରୋଗ୍ରାମ ବଢିଆ ହଉଛି?
ବଢିଆ ହେଇଛେ।
ଗଲା ବର୍ଷ ଦେଖିଥିଲ?
ହଁ।
ଗଲା ବର୍ଷ କେନ୍ତା ଲାଗଲା?
ଗଲା ବର୍ଷ।
ଇ ବର୍ଷ କେନ୍ତା ହେବା?
ଇ ବର୍ଷ ଆର୍ ଭଲ ହେଲା।
ଆର୍ ଭଲ ଲାଗବା?
ହଁ।
ନିହାତି ଭାବରେ ଆଜି ପହଲା ଦିନ କେହି ନିନ, ଫେର ବି ତମେ ଦେଖି ପଳେଇ ଆସିଲ।
ଆର୍ କ୍ୟା ଆମର ଗାଁ ନୁଜର ଆମେ ଦେଖିନି ଆସିମୁ ଯେ କିଏ ଦେଖି ଆସବା?
ପୁରାପୁରି ଭଲ ଲାଗ୍ସି। ସବକନୁ ହାଇଏଷ୍ଟ ହେଲା ଆମର ମୁରିବାହାଲ ଧନୁଯାତ୍ରା।
ସବକରନୁ ହାଇଏଷ୍ଟ ମୁରିବାହାଲ ଧନୁଯାତ୍ରା। ବାକି ଲୋକମାନଙ୍କୁ କାଣା କହିବ? ବାକି ଦୂର ଦୂର ସାଙ୍ଗମାନେ আসবে କି ନାଇଁ ଦେଖି?
ହଁ, ଆସବେ।
ମଜା ଲାଗବ ନା?
ଟିଟଲାଗଡ଼ୁ ଆସନ୍, ଟିଟଲାଗଡ଼ୁ।
ବହୁତ ଦୂର ଦୂରରୁ ଏଇ ଜାଗାକେ ଦେଖବାର୍ ଲାଗି ଆସନ୍। ଛୁଆମାନେ ଥିଲେ ଯେନ୍ମାନେ କି ଇନର ମୁରିବାହାଲର ଛୁଆମାନେ ଆଇସନ୍ ଏଇ ଜାଗାକେ ବୁଲବାର୍ ଲାଗି। ଏଇ ଜାଗାରେ ଠେଲା ମାନେ ବି ଅଲରେଡ଼ି ଲାଗି ସାରିଛି, ଏଇ ଜାଗାରେ ଷ୍ଟଲ୍ ଲାଗି ସାରିଛେ ଯେ ଆପଣମାନେ ଯାହା ଖାଇବା ଲାଗି ଚାହିଁବେ ବୋଲେ ଏଇ ଜାଗାରେ ଖାଇ ଖୁଆଇ ପାରବେ। ଯେନ୍ତାକି ମଥୁରା କେକ୍, ମଥୁରା କେକ୍ ବି ଇନ ମିଲୁଛେ କେ? କାଣା କାଣା ସ୍ପେଶାଲ ରହିଛି ଆଜ୍ଞା? ମଥୁରା କେକ୍ ଲେଖା ହେଇଯାଏ, ମଥୁରା କେକ୍ ମିଲୁଛେ କେ?
Mathura cake, cutlet, bread chop, ଲଙ୍କା ଚପ୍, ବାଇଗଣ ଚପ୍। କାଲିଠୁ ମାଲପୁଆ ଚାଲିବ ହବ ଏତିକି।
ଆଚ୍ଛା, ଏଇ ଯେନ୍ ମଥୁରା କେକ୍ଟା ଲେଖାଯାଇଛି, ମଥୁରା କେକ୍ କି କାଣା ଏ?
ମଥୁରା ଆକ୍ଚୁଆଲି ଲେଖା আছে, এটা কে ଜାଣୁନି କୋଉଠି ଆସିଲା।
ଆପଣ କେନୁ ଆଇଛନ୍?
ଆମର ଆସାମ, ତ୍ରିପୁରା।
ସେତେ ଦୂର ଷ୍ଟଲ୍ ନେଇକରି ଆଇଛନ୍। ଏ ତାର ଆଗରୁ କେବେ ଲଗେଇଥିଲେ କି ଏଇଟା ଫାଷ୍ଟ?
ତାର আগর বছর ଲଗାଇଲେ।
ଆପଣଙ୍କୁ କେନ୍ତା ଲାଗୁଛି ଇ ମାହୋଲ ଦେଖିକରି? କାଲକେ କେନ୍ତା ହିସାବେ ଜମବେ?
ଭଲ ଲାଗୁଛି।
ଦେଖିପାରୁଥିବେ ଏଇ ଜାଗାରେ ଆଜ୍ଞା ମାନେ ଆଇଛନ୍, ସେମାନେ ବାହାରୁ ବି ଆଇଛନ୍ ଷ୍ଟଲ୍ ନେଇକରି, ବହୁତ ଦୂର ଦୂରରୁ ଆଇଛନ୍ ଆଜ୍ଞା ମାନେ। ଆଉ ୟା ଜାଗାରେ ଯଦି ପଛଆଡ଼େ ଯଦି ଦେଖିବେ ଆପଣମାନେ ବୋଲେ ଦେଖୁନ୍ କେତେ ବଡ଼ ମାନେ ଆକାଶ ଝୁଲା ଲାଗିছে ଯେ। ଆକାଶ ଝୁଲା ବୋଲିକରି କହେସନ୍ କେ ଯେ ଏଟାକେ ଆକାଶକେ ଛିଁ ହେସି ଯେନ୍ତି ଲାଗି ବୋଲିକରି ଆକାଶ ଝୁଲା ବୋଲିକରି କହେସନ୍। ଆଉ ଏଇ ଜାଗାରେ ଲାଗିଛେ, ଯେନ୍ ମାନେ ଚାହିଁବେ ବୋଲେ ଏଇ ଜାଗାରେ ଦେଖିପାରବେ।
ବହୁତ ବଢ଼ିଆ ହିସାବେ ସଜେଇ ସାରିଛନ୍ ଅଲରେଡ଼ି ତାଙ୍କର ଦୁକାନକେ। ଆଉ ଏଇ ଜାଗାକେ ଆସିକରି ଯିଏ ବି ଜାଣା ନେବାର୍ ଲାଗି ଚାହିଁବେ, ସେଇମାନେ ନେଇପାରବେ। ଭାଇ, କେନୁ ଆଇଛନ୍?
ଆମେ ଆସାମର।
ଆସାମରୁ। ଓଡ଼ିଆ କଥା ଶିଖିଗଲେ ନା କି ଓଡ଼ିଶାରେ?
ନାଇଁ, ଆସାମ କଥା ଆସିକରି ଶିଖିଗଲାନ।
ଶିଖିଗଲା।
ହଏ।
କାଣା ଲାଗୁଛି ଏଇ ଜାଗାରେ, ଜମବେ ନାଇଁ ଜମବେ, କାଣା ଲାଗୁଛି ମାହୋଲ? ତାର ଆଗରୁ କେବେ ଇନ ଲଗେଇଥିଲ?
ହଁ, ଲଗାଇଥିଲେ ଗଲା ବଛର।
ଲଗେଇଥିଲ?
ହଁ।
କେନ୍ତା ହେଇଥିଲା ଗଲା ବର୍ଷ?
ହଁ, ଭଲ ହେଇଥିଲା।
ଆଉ ଏଇ ବର୍ଷ କେନ୍ତା ହେବା ଏନ୍ତା ଲାଗୁଛି?
ହଁ, ଲାଗୁଛି ମୋଟାମୋଟି ଭଲ ହେବା। ହଁ।
ନିହାତି ଭାବରେ କାଣା ଶସ୍ତା ରହିଛି ଏଇ ଜାଗାରେ?
ସବୁ ଶସ୍ତା ନ ଅଛି ନା। ହଁ, ଶସ୍ତା ଅଛି।
ନିହାତି ଭାବରେ ଆପଣମାନେ ଆସୁନ୍, ଏନ୍ଜୟ କରୁନ୍। ଦେଖୁନ୍, ଏଇ ଜାଗାରେ ସବୁ ତ ଶସ୍ତା ଅଛେ ବୋଲିକରି କହୁଛନ୍। ନିହାତି ମେଲା ମାନକେ ତ ଯଦି ଦେଖବା ବୋଲେ ବହୁତ ରେଟ୍ କଷି ଦେସନ୍ ଭାଇ। ଛୋଟ କାଣାଟେ ଖାଇବାର୍ ଲାଗି ଯଦି ଯିବ ବୋଲେ ବି ବହୁତ ରେଟ୍ ପଡ଼ି ଆସେ। କିନ୍ତୁ ଏଇ ଜାଗାରେ ଦେଖୁନ୍, ଏଇଟା ସବୁ ଲାଗି ସାରିଛି। ଏଇ ଜାଗାରେ ଆଉ ବି ଅନେକ ମାନେ ଷ୍ଟଲ୍ ମାନେ ଲାଗବାର୍ ଲାଗି ବାକି ଅଛେ, କିନ୍ତୁ ସେଇ ଜିନିଷଟା ନାଇଁ ହେଇପାରବା ତାହେଲେ। ଇହାଦେ ଏଇ ଜାଗାରେ ଚଷମା ଫସମା ବି କାଣା ଶସ୍ତା ଅଛି ଟିକେ ପଚରାମା, ଲୋକମାନେ ଆସିବେ ଦେଖବାର୍ ଲାଗି। କେନୁ ଆଇଛ ଭାଇ?
ବରାଜୁରା।
କେନୁ ଆଇଛ?
ବରାଜୁରା।
ବରାଜୁରା। କେନ୍ତା ଲାଗବା ଏଥର ପ୍ରୋଗ୍ରାମଟା?
ଭଲ ଅଛି।
ଶସ୍ତା କାଣା ଅଛି?
ଶସ୍ତା ତ ଏଇଟା ଚଷମା।
ବାକି ଦୁକାନେ କିନବାର ଅପେକ୍ଷା ଇନ କିନବାର ଅପେକ୍ଷା?
ଏଇଟା ଟିକେ ଫରକ ଅଛି, ଏଇନେ ଶସ୍ତା ଟିକେ ମିଲସି।
ଇହାଦେ ଦେଖିପାରୁଥିବେ, ଏଇଟା ଷ୍ଟଲ୍ ଲାଗିଛି, ଯେନ୍ଟା ଘଡ଼ି ରଖା ହେଇଛେ ଆଉ ଚଷମା ରଖା ହେଇଛେ, ଚଷମା, ବେଲ୍ଟ, ସବୁ କିଛି ଜିନିଷ ମାନେ ରଖାଯାଇଛେ। ଆଜ୍ଞା ଆଇଛନ୍, କେନୁ ଆଇଛନ୍ ପଚରାମା। ଆଜ୍ଞା, ଆପଣ କେନୁ ଆଇଛନ୍?
ଖରିଆର, ରାଜ ଖରିଆର, ହଁ।
ଆଚ୍ଛା, ଏ ଜାଗାରେ ଆଗରୁ କେବେ ଷ୍ଟଲ୍ ଫଲ୍ ଲଗେଇଥିଲେ?
ଫାର୍ଷ୍ଟ ଟାଇମ୍ ଲଗାଉଛୁ।
କେନ୍ତା ଲାଗୁଛି ଏଇ ମାହୋଲ ଦେଖିଲା ପରେ? ଆଜି ପହଲା ଦିନ ଆରମ୍ଭ ବି ନାଇଁ ହେବା ତାହେଲେ ଫେର ଏତେ ଜଜବଜ ହେଇ ସାରିଲାନ। କାଣା ଲାଗୁଛି, ଏକ୍ସପେକ୍ଟେସନ କାଣା ରହିଛି, କେନ୍ତା ହେବା?
ଆଜି ତ ପହଲା ଦିନ ନାଇଁ କହି ହୁଏ, ଲୋକମାନେ ଟିକେ କମ୍ ଅଛନ୍। ବାକି 4 ଦିନ ଦେଖୁଁ କେନ୍ତା ରହବା।
ଆଚ୍ଛା, ଗୋଟେ ଜିନିଷଟା କହୁନ୍, ଆପଣ ଏ ଏରିଆକେ ପହଲା କରି ଆସିଛନ୍, ଆପଣ କାଣା ସ୍ପେଶାଲ ଦେଇକରି ଯିବେ ଏଇ ଜାଗାର ଲୋକମାନଙ୍କୁ?
ଓ ଠିକ୍ ରେଟ୍ରେ ତାଙ୍କେ ସାମାନ ଦେମା।
ଠିକ୍ ରେଟ୍ ଲଗାବେ, ଆମର ଅଞ୍ଚଳର ଲୋକମାନେ ଆସିବେ, ସେମାନଙ୍କୁ ବେଷ୍ଟ ଏଇଟା କରିବେ, ନିଜର ପ୍ରଫିଟ୍ ଦେଖିକରି ଏକା କରିବେ। ଠିକ୍ ଅଛି, ଆଉ ଆଶା ରହୁଛେ ଯେ ବହୁତ ଭଲ ହେବା ବୋଲିକରି। ଠିକ୍ ଅଛି, ଲୋକମାନେ ବହୁତ ଆସିବେ, ଏନ୍ଜୟ କରିବେ।
Thank you ଭାଇ।
ଠିକ୍ ଅଛି, ନିହାତି ଭାବରେ ତାଙ୍କ ସାଙ୍ଗେ କଥା ହେଉଥିଲୁ ଆମେ। ଆଉ ଏଇ ଜାଗାରେ ଦେଖୁନ୍, ଛୁଆମାନେ ଯଦି ଖେଲବାର୍ ଲାଗି ଚାହିଁବେ, ସେହିମାନଙ୍କର ଲାଗି ବୋଲିକରି ଏଇ ଜାଗାରେ ରଖାଯାଇଛେ ପୁତଲି। ଯେନ୍ମାନେ ଯେକୌଣସି ସାମାନ କିଣବାର୍ ଲାଗି ଚାହିଁବେ ବୋଲେ ସେମାନେ ବି କିଣି ପାରବେ। ଅନେକ ଜିନିଷ ଆସି ସାରିଛି। ଏଇ ଜାଗାରେ ଦେଖୁନ୍, ଆକାଶ ଝୁଲା ଯେନ୍ଟା କହେସନ୍, ଆକାଶ ଝୁଲା ଅଛେ। ତାର ସାଙ୍ଗେ ସାଙ୍ଗେ ବ୍ରେକ୍ ଡ୍ୟାନ୍ସ ଯେନ୍ଟା କୁହାଯାଏ, ସେ ବ୍ରେକ୍ ଡ୍ୟାନ୍ସଟା ଇଆଡ଼କେ ରହିଛି। ଇଆଡ଼େ ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ ଯେନ୍ଟା ରହିଛି, ଆପଣମାନଙ୍କୁ ଦେଖାଦେବା ଲାଗି ଚାହିଁମି। ଅନେକ ଝୁଲା ଆସିଛେ। ଏଇଟା ଯେନ୍ଟା କି ଆଉ ଗୋଟେ କାଁ ଝୁଲାଟେ କହେସନ୍ ଏଟାକେ, welcome, ଏଟା କାଁ ଝୁଲା କହେସନ୍ ମୁଇଁ ବି ନି ଜାଣି। ଏଟା ହଉଛେ ବ୍ରେକ୍ ଡ୍ୟାନ୍ସ। ଆପଣମାନେ ଏଇ ଜାଗାରେ ବି ଏନ୍ଜୟ କରିପାରବେ। ଏଇ ଜାଗାକେ ଆସୁନ୍, ଏନ୍ଜୟ କରୁନ୍। ବହୁତ କିଛି ବଢ଼ିଆ ଜିନିଷ ମାନେ ରହିଛି। ଏଇଟା ଆପଣମାନଙ୍କୁ ବୁଲେଇ କରି ଜଷ୍ଟ ଛୋଟିଆ ହିସାବେ ଛୋଟିଆ ଜାଗାକୁ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇ ଦିଆଗଲା। କିନ୍ତୁ ଯଦି ଦେଖମା ବୋଲେ ମୁରିବାହାଲରେ ଏତେ ବଢ଼ିଆ ହିସାବେ ପ୍ରୋଗ୍ରାମ କରାଯାଏସି, ଆପଣମାନେ ଥରେ ନିହାତି ଭିଜିଟ୍ କରବାର କଥା ଜରୁରୀ ରହିଛି। ଆପଣମାନେ ସୂଚନା ଜାଣି ରଖୁନ୍ ଯେ 14 ତାରିଖରୁ ନେଇକରି 20 ତାରିଖ ତକ ଏଇ ପ୍ରୋଗ୍ରାମ ହେବାର୍ ଲାଗି ଯାଉଛେ। ତ 14 ତାରିଖ ଆଜି ମୂଲ ହେଇସାରିଛେ, ଆଜି ତ ସଭା କାର୍ଯ୍ୟ ଖାଲି କରାଯାଉଛେ, କିନ୍ତୁ ଏଇ ପ୍ରୋଗ୍ରାମ ମାନକେ ବେଶୀ ଲୋକ ନାଇଁ ଆସବା। ତାହେଲେ କାଲିଠାରୁ ମୂଲ ହେଇଯିବା ପରେ ସବୁ କିଛି, ଆଉ କାଲିଠାରୁ ଅନେକ ଲୋକ ଆସିବେ। କଂସର ମହାରାଜଙ୍କର ତାଙ୍କର ରାଜତ୍ୱ ଚଲବା ଏଇ ଜାଗାରେ। ନିହାତି ଭାବରେ ଆମର ସାଙ୍ଗେ ଆଉ ଗୋଟେ ଆଜ୍ଞା ଯୋଡ଼ି ହେଇଛନ୍, ତାଙ୍କଠାରୁ ଟିକେ ମତାମତ ନେମା। କାଣା କହିବା ଲାଗି ଚାହିଁବେ, ଏଥର ସ୍ପେଶାଲ କାଣା ହେଇଛି?
ସ୍ପେଶାଲ ଛୋଟ ଛୁଆ ଲାଗି ସବୁ ଆଇଟମ୍ ଅଛି, ବଡ଼ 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 ସବୁ ପ୍ରୋଗ୍ରାମ କରାହେଇছে। ସ୍ପେଶାଲ ବେଲେ ଭଲ ଭଲ ସାଂସ୍କୃତିକ ପ୍ରୋଗ୍ରାମ କରାହେଇছে, ସଂସ୍କୃତ ପ୍ରୋଗ୍ରାମ, ଡାନ୍ସ ଫାନ୍ସ କରାହେଇছে, ବାହାରକୁ କରାହେଇছে। 1916 ମସିହା ମାର୍ଚ୍ଚ ମାସେ ଫାଷ୍ଟ ଆରମ୍ଭ ମୁଇଁ କରିଥିଲି, ରମେଶ କୁମାର ନାଗ।
ଆରମ୍ଭ ଆପଣ କରିଥିଲେ?
ଫାଷ୍ଟ ମୁଇଁ ଓପନିଂ।
ଇହାଦେ କିନ୍ତୁ ବାକି ଲୋକର ହିସାବେ ଚାଲିଛି।
ଫାଷ୍ଟ ଆମେ ଚାରି ଲୋକ କରିଥିଲୁ, ଓପନିଂ କରିଥିଲି ମୁଇଁ ଫାଷ୍ଟ। ସୁନାନି ଆଜ୍ଞା ମୁଇଁ ଆଣିଥିଲି। ମୋର କର୍ମ ହଉଛେ ବସ୍ କର୍ମଚାରୀ, ଖଡ଼ିଆର ଘର ବଜାରପଡ଼ା।
ଆମେ ଏ ଜାଗାକେ ଆସିଥିଲୁ ଦେଖବାର୍ ଲାଗି, ଏଥର ସ୍ପେଶାଲ ଭଲ ହେବା ଏନ୍ତା ଲାଗୁଛି ଯାତ୍ରା।
ଭଲ ହେବାରେ ବହୁତ ଧୁମଧାମ, ଭଲ ହେବା, ଭଲ ହେବା, ବହୁତ ଭଲ ହେବା, ଭଲ ହେବା।
ପ୍ରଚାର ପ୍ରସାର ବି ବହୁତ ବଢ଼ିଆ ହିସାବେ ହେଇଛେ, ଲୋକମାନେ ବି আসবে ଏଇ ଜାଗାକେ ଏନ୍ଜୟ କରବାର୍ ଲାଗି।
ଭଲ ହେଇଛେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇହାଦେ ଯେ କାଣା ରହିଛେ ମାହୋଲ, ଆଉ ଏଇ ଜାଗାରେ ଏନ୍ତା କିଛି ରହିଛେ। ଆଶା ରହୁଛେ ଆପଣମାନେ ସମସ୍ତେ ଆସିବେ ଏଇ ଜାଗାକେ ଆଉ ଦେଖିବେ। ଛୁଆମାନଙ୍କର ଲାଗି ବି ଅନେକ ଜିନିଷ ଆସିଛେ, ବଡ଼ ଲୋକଙ୍କର ଲାଗି ବି ଅନେକ ଜିନିଷ ଆସିଛେ। ଆଉ କଥା ରହଲା ଏ ଜାଗାରେ ଯେ କଂସ ମହାରାଜ ଆସୁଛନ୍, କଂସ ମହାରାଜଙ୍କର ନିହାତି ଭାବରେ ତାଙ୍କର ଅଭିନୟ ଯେନ୍ ରହିଛେ, ତାଙ୍କର ଯେନ୍ କଳାକୃତି ରହିଛେ, ସେଇ ଜିନିଷକେ ଦେଖବାର୍ ଲାଗି ଆପଣମାନେ ଆସିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ରଖାଯାଇଛେ, ଲୋକନୃତ୍ୟ କାର୍ଯ୍ୟକ୍ରମ ମାନେ ବି ରଖାଯାଇଛେ। ଅନେକ ଗେଷ୍ଟ ଆସୁଥିବେ, ଯାଉଥିବେ, ଏନ୍ତା ପୁରା କାର୍ଯ୍ୟକ୍ରମ ଲାଗି ରହବା। 14 ତାରିଖରୁ ନେଇକରି 20 ତାରିଖ ତକ ଏକ ପ୍ରୋଗ୍ରାମ ହେଇସାରିଛି। ନିହାତି ଭାବରେ ଆପଣ ଆସୁନ୍, ମୁରିବାହାଲକେ। ମୁରିବାହାଲର ଯେନ୍ଟା ଧନୁଯାତ୍ରା ପଡ଼ିଆ ବୋଲିକରି ହିଁ ସମସ୍ତେ ଜାଣସନ୍, ଆଉ ରାଧାକୃଷ୍ଣ ମନ୍ଦିରର ପଛ ଆଡ଼େ ହିଁ ପଡ଼ିଆଟା ରହିଛେ। ଆପଣମାନେ ଆସୁନ୍ ଆଉ ଏନ୍ଜୟ କରୁନ୍। ଯେହେତୁ ଇ ଏତେ ବଢ଼ିଆ ହିସାବେ ମୁରିବାହାଲରେ ଅର୍ଗାନାଇଜ୍ କରାଯାଉଛି, ଆପଣମାନେ ସମସ୍ତେ ଆସବାର ଜରୁରୀ ରହିଛି। ଆସୁନ୍, ଥରେ ଏନ୍ଜୟ କରି କରି ଯାଉନ୍। ମୁରିବାହାଲରେ ହେଉଥିବାର ଧନୁଯାତ୍ରାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ। ଆମେ ସବୁବେଲେ ଆପଣମାନଙ୍କ ଲାଗି ବୋଲି କାମ କରୁଛୁଁ। ଆମର କାମ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୁଗଲ୍ ପେ, ଫୋନ୍ପେ ମାଧ୍ୟମରେ ଆପଣମାନେ ସହଯୋଗର ହାତ ବଢ଼େଇ ପାରବେ। ବହୁତ ବହୁତ ଧନ୍ୟବାଦ।